ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ପ୍ରଭାକର ଖୁଣ୍ଟିଆ, ପୁରୀ ଜିଲ୍ଲା କାକଟପୁର ବ୍ଲକ ଗମ୍ଭାରୀପଦା ପଞ୍ଚାୟତ ନୀଳକଣ୍ଠପୁର ଗ୍ରାମ। ଆଜ୍ଞା, 2019 ମସିହା ଅକ୍ଟୋବର 4 ତାରିଖ ମୋ ପୁଅର ଗୋଟିଏ ପୁଅ ହେଲା ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ। ଠିକ୍ 7 ତାରିଖ ଦିନ, ତାମାନେ 4 ଦିନ ହେଇଥିଲା ଛୁଆକୁ, ଆମେ ଘରକୁ ଡିସଚାର୍ଜ ହେଇ ଫେରିଲୁ। ମୁଁ ଡ୍ରାଇଭ୍ କରୁଥିଲି ଗାଡ଼ି, ବାଲିପାଟଣା ପାଖର ଟିକିଏ ପୂର୍ବରୁ ମୋ ଆଖି ଟିକେ ପଡ଼ିଗଲା। ଯେହେତୁ ରାତି ଅନିଦ୍ରା ହେଇଥିଲି 2-4 ଦିନ, ଗାଡ଼ିଟା ପଲଟିଗଲା। 3 ପଲଟା ଦେଇକିରି ଚାରିଟା ଯାକ ଚକା ଉପରକୁ, ଚାରିଟା ଯାକ ଚକା ଉପରକୁ, ଟପ୍ଟା ଆଜ୍ଞା ତଳକୁ। ଏସି ବନ୍ଦ ହେଇଗଲା, ଡୋର୍ ଲକ୍ ହେଇଯାଇଛି, ଫିଟୁନି, ଯେତେ ଭିଡ଼ିଲୁ ଫିଟିଲାନି। ମୁଁ ହଠାତ୍ ପ୍ରଭୁଙ୍କୁ ଡାକିଲି। ମୁଁ ଜଗନ୍ନାଥ ହେଉଛନ୍ତି ମୋ ଇଷ୍ଟ, ମୁଁ ସବୁବେଳେ ଜଗନ୍ନାଥଙ୍କୁ ହିଁ ଡାକେ। ହଠାତ୍ ମୋ ପାଟିରୁ ବାହାରିଲା ଯେ ପ୍ରଭୁ, ଆଜି କ'ଣ ମୋ ବଂଶ ଏଠି ନିପାତ ହେଇଯିବେ? ମୁଁ ଥିଲି, ମୋ ସ୍ତ୍ରୀ ଥିଲା, ମୋ ସମୁଦୁଣୀ, ମୋ ବୋହୂ ଏବଂ 4 ଦିନର ନାତି। ଆଜ୍ଞା, କି କରିସ୍ମା ଭଗବାନ ଦେଖେଇଲେ! କୁଆଡ଼ୁ ଜଣେ କଳା ଲୋକ ଲୁଙ୍ଗି ପିନ୍ଧି ଗାମୁଛା ବାନ୍ଧି ଆସିଲେ, ହଠାତ୍ ଡୋରଟାକୁ ଖୋଲିଦେଲେ ଏବଂ ଖୋଲିଗଲା, ଆମେ ସମସ୍ତେ ବାହାରକୁ ପଳେଇ ଆସିଲୁ। ତେଣୁ ଯେତେ ଲୋକ ସେ ବାଟେ ଯାଉଥିଲେ, ଦଶହରା ଟାଇମ୍, ଗାଡ଼ି ମଟର ବନ୍ଦ ହେଇ ରାସ୍ତା ଜାମ୍ ହେଇଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ ୟା ଭିତରେ କ'ଣ କିଏ ବଞ୍ଚିଛନ୍ତି? କିନ୍ତୁ ଆମେ ସବୁ ଶୁଣୁଥାଉ ବାହାରେ। ତାପରେ ବାଲିପାଟଣା ହସ୍ପିଟାଲକୁ ଲୋକ ଆମକୁ ନେଇଗଲେ, କାଳେ ଇଣ୍ଟରନାଲ ଇଞ୍ଜୁରି ହେଇଥିବ ବୋଲି। କିନ୍ତୁ ମାନେ ଗୋଟେ ଆଶ୍ଚର୍ଯ୍ୟ ଜିନିଷ, ଆମର ଟିକିଏ ବି ଦାଗ ନଥିଲା କି ଖଣ୍ଡିଆ ନଥିଲା, କିଛି ନଥିଲା। ସେ ହସ୍ପିଟାଲରେ ଫାର୍ମାସିଷ୍ଟ କହିଲେ, କେଉଁ ଜାଗାରେ ଏମିତି ହେଲା? ଆମେ କହିଲୁ ଏଇ ଜାଗାରେ ହେଇଛି। ନା ଆଜ୍ଞା, ପ୍ରତ୍ୟେକ ବର୍ଷ ଏଇ ସମୟରେ ସେଠି ନିହାତି 2 4ଟି ହେବ ଆକ୍ସିଡେଣ୍ଟ, କିନ୍ତୁ ଆଶ୍ଚର୍ଯ୍ୟ କଥା, ଆପଣ କେମିତି ବଞ୍ଚିଲେ? ଆଜି ପର୍ଯ୍ୟନ୍ତ କେହି ବଞ୍ଚି ନାହାନ୍ତି। ତେଣୁ ସବୁ ଜଗନ୍ନାଥଙ୍କ କରୁଣା। ଜଗନ୍ନାଥଙ୍କୁ ଡାକିଥିଲି, ତାଙ୍କ ଆଶୀର୍ବାଦ ଆଉ।
ହଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ। ମୁଁ 4:30 ରାତିରୁ ନର୍ମାଲି ଉଠେ, ଆଗ ଲଗେଇ ଦିଏ, ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରି ତାପରେ ମୋ ନିତ୍ୟକର୍ମ କରେ। ଆଡ଼େ କାନରେ ବାଜୁଥାଏ, ସେପଟେ ପୂଜା କାମ ଚାଲୁଥାଏ।
ଧନ୍ୟବାଦ, ଜୟ ଜଗନ୍ନାଥ।